ବିଜେପି ମୁଖପାତ୍ରଙ୍କ ଅଜବ ବୟାନ। ଭାରତ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନତା ହାସଲ କରିନି, 99 ବର୍ଷ ପାଇଁ ଲିଜ୍ରେ ସ୍ୱାଧୀନତା ପାଇଛି ଭାରତ। ଜଣେ ବିଜେପି ନେତ୍ରୀଙ୍କ ଏଭଳି ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏକ କାର୍ଯ୍ୟକ୍ରମରେ ଭାଗ ନେଇ ବିଜେପି ମୁଖପାତ୍ର ରୁଚି ପାଠକ କହିଛନ୍ତି, ଦେଶ ଏବେ ସମ୍ପୂର୍ଣ୍ଣ ସ୍ୱାଧୀନ ହୋଇନି। ନେହେରୁ ଓ ଗାନ୍ଧୀ 99 ବର୍ଷ ପାଇଁ ଲିଜ୍ ଆଣିଛନ୍ତି। ଯଦି ଇତିହାସକୁ ଦେଖାଯାଏ, ତେବେ ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ଓ ଜବାହରଲାଲ ନେହେରୁ ଆଗରେ ଥିଲେ। ବ୍ରିଟିଶ ସରକାର ଭାରତକୁ ସ୍ୱାଧୀନତା ଦେବା ପାଇଁ ଚାହୁଁନଥିଲେ। ତେବେ ଯେଉଁ ସମୟରେ ଭାରତ ସ୍ୱାଧୀନତା ହୋଇଥିଲା ବା ସ୍ୱାଧୀନ ଲାଭ କରିଥିଲା, ସେତେବେଳେ ନିର୍ବାଚନ ହୋଇନଥିଲା କି ସମ୍ବିଧାନ ପ୍ରସ୍ତୁତ ହୋଇନଥିଲା। 1951ରେ ନିର୍ବାଚନ ହୋଇଥିଲା, ହେଲେ ଏହା ପୂର୍ବରୁ ଦେଶ ସ୍ୱାଧୀନ ହୋଇଥିଲା। ବିଜେପି ମୁଖପାତ୍ରଙ୍କ ଏଭଳି ବିବାଦୀୟ ବୟାନକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିରୋଧୀ ବିଜେପିକୁ ସମାଲୋଚନା କରିଛନ୍ତି।